ଏ ଦୁଇ ବିଚାରଧାରା, କରପ୍ସନ ଯେଉଁ ମୁଦ୍ଦାକୁ ନେଇକି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଥିଲା ଆଉ ପ୍ରଥମ ପଦାର୍ପଣ ହିଁ ସେଞ୍ଚୁରୀ ମାରିଥିଲା, ଆଉ ସେଇ ମୁଦ୍ଦା ତାଙ୍କ ବିରୋଧରେ ଆସ୍ତେ ଆସ୍ତେ ଘେରିଲା। ଆଉ ଭାରତୀୟ ଜନତା ପାର୍ଟି ଅତି ସୁନ୍ଦର ଭାବରେ ମୁଦ୍ଦାକୁ ଘୁରେଇବାର ଲାଗିଲେ ଆଉ ବାରମ୍ବାର ଏଇ କଥାଟାକୁ କହିବାକୁ ଲାଗିଲେ। ଏକଥା ଆମ୍ ଆଦମୀ ପାର୍ଟିକୁ ଜଣା, ସାଧାରଣ ଲୋକଙ୍କୁ ଜଣା ଯେ ଆମ୍ ଆଦମୀ ପାର୍ଟିକୁ କାମ କରିବାକୁ ଦିଆଯାଏ ନାହିଁ। ମୁଦ୍ଦା କ'ଣ କେବଳ ସେଇ ଜାଗାରେ ଥିଲା? ଭାରତବର୍ଷ ଆଉ କେଉଁ ଜାଗାରେ ଦୁର୍ନୀତି ମୁଦ୍ଦା ନାହିଁ? କାହିଁକି ବିଜେପି ବିରୋଧୀ ଶାସିତ ନେତାଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରୀୟ ଏଜେନ୍ସି, କେନ୍ଦ୍ରୀୟ ସରକାର ବେଶୀ ମାଥା ଫୁଟୁଛନ୍ତି ଆଉ ବେଶୀ କସରତ କରୁଛନ୍ତି ଯେ ଦୁର୍ନୀତିର ଏଇ ଜାଗାରେ ସମାଧାନ ହେବାର ଆବଶ୍ୟକତା ଅଛି? କିନ୍ତୁ କଥା ଏଇଥିପାଇଁ ଯେ ଅରବିନ୍ଦ କେଜ୍ରିୱାଲଙ୍କର ମୁଖ୍ୟ ନାରେଟିଭ୍ସ, ତାଙ୍କର ମୂଳଧନ ସେଇ ଜାଗାରେ ଥିଲା ଆଉ ଭାରତୀୟ ଜନତା ପାର୍ଟି ସେଇ ଜାଗାରେ ବାହାର କଲା। ଶୀଶମହଲ ଯେଉଁଭଳି ଭାବରେ ଉଭରିକି ଆସିଲା, ଏହା କେଜ୍ରିୱାଲଙ୍କ ପ୍ରତି ମାରାତ୍ମକ ସାବିତ ହେଲା। ଖର୍ଚ୍ଚ ସିପିଡବ୍ଲ୍ୟୁଡି କରୁ, କେନ୍ଦ୍ର ସରକାର କରୁ, କିଏ ବି କରୁ, କିନ୍ତୁ it was meant for the Chief Minister of Delhi. ଏହାକୁ କାହିଁକି ଆପଣ ବିରୋଧ କଲେ ନାହିଁ? କଥା ଉଠୁଛି କ'ଣ ସତରେ ଗାନ୍ଧୀଙ୍କ ପାଇଁ ଯଦି ଏଇଭଳି ଗୋଟେ ଶୀଶମହଲ କରାଯାଇଥାନ୍ତା, ନେହେରୁ ସରକାର ଆସିବା ପରେ ଗାନ୍ଧୀଙ୍କର ଅବଦାନକୁ ମନେ ପକେଇକି ଯଦି ଭାରତ ସରକାର ଏଇଭଳି ଏକ ଭବ୍ୟ ବାସସ୍ଥାନ ବା ବାସସ୍ଥଳୀ ବା ମହଲ ବା ଘର ଯଦି ସେ ସମୟର ନେହେରୁ ସରକାର ନେହେରୁ ଗାନ୍ଧୀଙ୍କ ପାଇଁ ଯଦି ତିଆରି କରିବାର ପ୍ରସ୍ତାବ ଦେଇଥାନ୍ତା ବା ତିଆରି କରିଥାନ୍ତା, କ'ଣ ଗାନ୍ଧୀ ଚୁପଚାପ ବସିଥାନ୍ତେ ଯେ ଏଥିରେ ମୋର କ'ଣ ଭୂମିକା ଅଛି, ଏହାକୁ ତ ସରକାର କରୁଛନ୍ତି, ମୁଁ ତ କରୁନାହିଁ, ମୁଁ ତ ପଇସା ଆଣିନାହିଁ? ଏହା ଗ୍ରହଣୀୟ ହୋଇଥାନ୍ତା କି? ଏବେ ସମାନ ପ୍ରଶ୍ନ ଉଠୁଥିଲା, ଶୀଶମହଲ କିଏ ତିଆରି କରୁନା କାହିଁକି? ମୁଖ୍ୟମନ୍ତ୍ରୀଙ୍କ ବାସମହଲକୁ ଶୀଶମହଲ କହି, ବାସଭବନକୁ ଶୀଶମହଲ କହିକି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପୁରା ଇଏ ଟ୍ରାପ୍ ବା ଜନ୍ତାରେ ଫସେଇ ଦେଲା ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲକୁ, ଏପରିକି ପାର୍ଲାମେଣ୍ଟ ଭିତରେ ଶୀଶମହଲ ବାବଦରେ ନିଜେ ନରେନ୍ଦ୍ର ମୋଦି ବାରମ୍ବାର ଏହାକୁ ନେଇକି ଭାଷଣ ଦେଇଛନ୍ତି ଆଉ ତିରସ୍କାର କରିଛନ୍ତି। ଏ ଆକ୍ଷେପରୁ ବଞ୍ଚିବା ପାଇଁ ବା ଏଭଳି ଏକ ଯୋଜନା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟାର୍ଗେଟ କରିପାରେ, ଏହାକୁ ପ୍ରିଏମ୍ପ୍ଟ କରିବା ପାଇଁ, ଆଗୁତୁରା ବୁଝିକି ଏହାଥିରୁ ବଞ୍ଚି ବର୍ତ୍ତିବା ପାଇଁ ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତି ଆପଣେଇବା କଥା, କ'ଣ କେଜରିୱାଲ ତାକୁ ଆପଣେଇବାରେ କାହିଁକି ବିଫଳ ହେଇଗଲେ? ଏ ନିର୍ବାଚନରେ କେଜରିୱାଲଙ୍କର ସେ ସ୍ମାର୍ଟନେସ୍ କାହିଁକି ଦେଖାଯାଉନଥିଲା? ଇଏ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଉ ଆମ୍ ଆଦମୀ ପାର୍ଟି ପାଇଁ ଏହା ଏଇଥିପାଇଁ ଜରୁରୀ ଯେ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁମାନେ ବିକଳ୍ପ ରାଜନୀତିର ସ୍ୱପ୍ନ ଦେଖୁଛନ୍ତି ବା ବିକଳ୍ପ ରାଜନୀତିର ଆଶା ଦେଖୁଛନ୍ତି, ଏମାନଙ୍କ ପାଇଁ ଜବରଦସ୍ତ ଝଟକା ହେଇପାରେ।